କାହାକୁ? ଛୁଆ କରି ମତେ ଆହାର ଆଣିନି, ଛୁଆ କରି ମତେ ଆହାର ଆଣିନି, ଆହାର ଖାଇଲ ଛୁଆକୁ, ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ? ପ୍ରଭୁ ହେ, ମୋ ଦୁଃଖ କହିବି କାହାକୁ? ମୋ ଦୁଃଖ କହିବି କାହାକୁ?
ବାବୁରେ, ସମୟ ଅତିବାହିତ। କଣ ଗୋଟେ କୁହନ୍ତିନି, ବିଲେଇ କପାଳକୁ ସିନା ଶିକାଟା ଛିଡ଼ିଲେ ବିଲେଇ
ସତେ।
ନାର ଧନ ଆଉ ବିଲେଇ ମୁହଁ ଦେଇକି ବସିଛି, ଶିକାଟା ଛିଡ଼ିନି କଣ କରିବ?
କଣ କରିବ?
ଏ ପୁଅ, ଗୋଟିଏ ପଦ ମାତା ବାସୁଣୀଙ୍କ ଚରଣ ତଳେ ଶରଣ ନେବାକୁ ପଡିବ।
ସତେ।
କାହିଁକି ନା ସେଇ ପ୍ରଳୟ କାଳରେ ଯୁଗ ଯୁଗ ଧରି ଯେଉଁ ନାବକୁ ଏବଂ ମାତା ବାସୁଣୀକୁ ଏ ନାବର ବଳାରବିନ୍ଦ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ ମାତାଙ୍କ ଚରଣ ତଳେ ଟିକେ ଶରଣ ନେବାକୁ ପଡିବ।
ଆଚ୍ଛା।
ବାବୁରେ, ଯେହେତୁ କୈବର୍ତ୍ତ କୂଳରେ ଜନ୍ମଗ୍ରହଣ କରିଛେ, ମାତାଙ୍କର ଚରଣ ତଳେ ଶରଣ ନେଲେ ଆମର ଆୟୁଷ ବୃଦ୍ଧି ପାଇଥାଏ ଏବଂ ମାତାଙ୍କର ଆଶୀର୍ବାଦରେ ଆମେ ଶାନ୍ତି ସୁଖରେ ଜୀବନ ଯାପନ କରିଥାଏ।
ଆଚ୍ଛା। ସତେ କି?
ସେହିପରି ଆଜି ମାତାଙ୍କର ଚରଣ ତଳେ ଟିକେ ଶରଣ ନେବା।
ତାର କିପରି?
ହେ ମା ବାସେଳି, ଏ କୈବର୍ତ୍ତ ପୁଅ ତୋତେ ଶତ ଶତ ପ୍ରଣାମ କରୁଛି, ମତେ ସାହାଯ୍ୟ କରିବ ମା।
ହଁ।
ଯୁଗେ ଯୁଗେ ମତେ ସାହା ହେଇଥିବୁ। ମା ବାସେଳି ହୋଇବୁ ସାହା। ତୋ ବିନା ଏ ବାହିବ କି ନା? ଏ ମା, ମାଲୋ, ଏ କୈବର୍ତ୍ତ ଦୁଃଖ କଥା ଟିକେ ବୁଝୁଥିବୁ ଲୋ ମା। ମା ବାସେଳି ହୋଇବୁ ସାହା।
ଏ ଧୀର ପୁଅ, ଆରେ ପୁଅ, ହେତେବେଳୁ ଆଇନାହାନ୍ତି, ହରିଶ୍ରୀ ହେଲାଣି, କିନ୍ତୁ ବ୍ରେକ୍ ଡ୍ୟାନ୍ସ କରିବୁ ନା ଆଉ?
ତୁଇ କହୁଛୁ ମାନେ ବ୍ରେକ୍ ଡ୍ୟାନ୍ସ ହବ କି?
ହବ।
ବାଜା ଖଣ୍ଡ ବଜା ଯେମିତି ଭୁଇଁଟା ଖାଲି ଦୁଲୁ ଦୁଲୁ କରିବ।
ବାଗେଇକିରି ନା।
ହଉ ଦେଖି। ଆଜି ଟିକେ ସଭାର
ହଁ, ଆଉ
ଜିନିଷ ଖରାପ ହେଇଗଲାଣି ବୋଧେ, ଜଣା ପଡୁଛି ସେଇ। ଆଉ ବୁଡ଼ି ଯାଇଛି ସମ୍ଭାର ସମ୍ଭାର। ଦେଖି ହୁଲିଆ ପାଗ, ଜମା ଲାଗୁନାହିଁ। ଦେଖି ହୁଲିଆ ପାଗ, ଜମା ଲାଗୁନାହିଁ ବାଗ, ଜମା ଲାଗୁନାହିଁ। ଦେହ ଜଟା ଜଟି ପାଇଁ ଟିକେ
ମାରିଦେଲାରେ ନାରଣ।
ଆହା, କି ଶୀତ ବେ! ଶଳା ବଡ଼ି ସବୁ ବଡ ବଡ ବୋଧେ।
ନା, ଖାଲି ତ କହୁଛି, ଆଉ ଶୀତ କରୁଛି।
କିରେ ପତ ଅଟା ତଳେ କିଣା ରଖିବୁ, ଟିକେ ଦେ ତ।
ତାକୁ ବୁଲିବୁ ନା ଆଉ? ବୁଲିବୁ।
ସେଇଟା ଖଇନି।
ହଁ।
ଟିକେ ଚାଖିବାକୁ ଇଚ୍ଛା ହଉଛି ଆଉ।
ଆଉ
ହଁ, ତ ଚିଲମରେ ଅନେଇନି।
ଏ ସରୁ, ଏଇଆଡ଼େ ଏଇଆଡ଼େ ନା, ତାଙ୍କର ଖଇନାହାନ୍ତି, ସରବତ କହିଲେ ଖାଇବେ, ତମେ ଖାଇବନି।
ଚିଲମ ଆଉ। ସତରେ?
ହଁ।
ଆଜି ମୋ ମାମୁଁ ଖାଇବ। ଦେହ ଜଗା ଜଗି ପାଇଁ ଟିକିଏ ମନ ବଳିଛି ସମ୍ଭାର। କିରେ, ତମ ନଈରେ କେଡ଼େ କେଡ଼େ ଗାତ? କେଡ଼େ କେଡ଼େ ଗାତ? ଦେଖି ନଦୀ ଖନି ଗାତ, ପୁରାଇ ଦେଇଛି ହାତ, ପୁରାଇ ଦେଇ। ଦେଖି ନଦୀ ଖନି ଗାତ, ପୁରାଇ ଦେଇଛି ହାତ, ପୁରାଇ ଦେଇ। ବଡ଼ ବଡ଼ ହାବୁଡ଼ିଲେ।
କଣ କରିବୁ?
ଆଉ ଦିନେ ଆଇଲା ମାନେ ବଡ ଜିନିଷ ପାଇଲେ ମତେ ଟିକେ ପଚାର ନା। ଛୋଟିଆ ଜିନିଷ ଫାସ ହେଇଯିବ, ବଡ ଜିନିଷ ହଟା ପାଇଥିବ ଯଦି ହାଡ଼େ ଝାଡ଼ି ହେଲା ପଡିଥିବ ଆଉ ନାଇଁ। କିଲୋ ବଡ ବଡ ହାବୁଡ଼ିଲେ। ତମର 6 ଇଞ୍ଚ ହାଉସ କାମ କରିବନି, ଗାଡି ଟେଇ ଟେଇ ପଳେଇବ। 8 ଇଞ୍ଚ ହାଉସ ଦରକାର ନାଇଁ। ଚିପି ଦଉଛି ଆଜି ସମ୍ଭାର ସମ୍ଭାର। ନବକେଳି ରସ ଚିତ୍ତ ଗୁରୁ ପାଦ ପ୍ରଦୀପ ଗୁରୁ ପାଦ। ନବକେଳି ରସ ଚିତ୍ତ ଗୁରୁ ପାଦ ପ୍ରଦୀପ ଗୁରୁ ପାଦ। ମାଧବ ତୁମରି ଘାଟେ ନାମ ବହୁତି ଆଜି ସମ୍ଭାର। ଏ ପୁଅ, ଏ ଧନ, ଘାଟ କୂଳରେ କିଏ ଡାକୁଛି ଟିକେ ପଚାରିକିନା ବୁଝିବାରେ ପୁଅ। ଟିକେ ନଈ ଟିକେ ଯାଅ, ବୁଲିକିନା ଆସିବ, ଟିକେ ମୁହଁ କାନ ଧୋଇ ହୁଅ। ନଦୀ ଘାଟେ କିଏ ଡାକ? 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 ଶୋଇଥିଲି।
ଏତେ ଡାକୁଛ କାହିଁକି ଆଜିର କରିବି ପାରି। ନଦୀ ଘାଟେ ଛାଡ଼ ହୁରି। ନଦୀ ଘାଟ ପରେ କିଏ ନୀତିଦିନ ପରା ବେପାର ଯେପରି, ନୀତିଦିନ ପରା ବେପାର ଯେପରି, ଆସିଅଛି ଏକୁଟିଆ ଟିକେ ଟିକେ ସମ୍ଭାଳ। ଦେଖ ନଦୀ ବହିଛି ପ୍ରବଳ, ଟିକେ ଟିକେ ସମ୍ଭାଳ।
ଏ ପୌଡ଼ି, ଆଗ ଘାଟ କୂଳରେ ଥାଇ ଘରେ ଘରେ ପଚାରୁଛି, ତମେ ମାନେ କିଏ କୁଆଡୁ ଆସିଛ, କାହିଁକି ଡାକୁଛ, କୋଉ ଉଦ୍ଦେଶ୍ୟରେ ଡାକୁଛ? ଆଗରାଇ
ଭଲ ବୋଲ।
ପ୍ରଥମେ ପରିଚୟ ଦେବା, ତାପରେ ଯାଇ କଥା ଉଠିବ। ଡାକୁଅଛୁ ଗୋପରା ଗୋଇ, ଡାକୁଅଛୁ ଗୋପରା ଗୋଇ,
କେମିତି ଡାଉଟ ହଉଛି, କାରଣ ଗୋପପୁରର ଗୋପାଳୁଣୀ ମାନେ ଆସିଲେ ତାଙ୍କର ବେଶ ଗୋଟେ ଅଲଗା ପ୍ରକାର। ତମର ତ ବେଶ ହେଇକି ଯେମିତି ମାଳିସାହିରୁ ଆସିଲା ଭଳିଆ ଦେଖାଯାଉଛ ତମେ। ତମେ ତ କାହିଁ ଗୋପାଳୀଙ୍କ ଭଳିଆ ଦେଖାଯାଉନାହ। ଆରେ ପୁଅ, ଦେଖିଲୁ ଟିକେ, ଗୋପାଳୀଙ୍କ ଭଳିଆ ଦେଖାଯାଉଛନ୍ତି କି? ଗୋପାଳୀଙ୍କର ବେଶଟା ଗୋଟେ ଅଲଗା, ଏମାନଙ୍କର ବେଶ ଗୋଟେ ଅଲଗା। ଏମାନେ କହୁଛନ୍ତି ଆମେ ଗୋପାଳୁଣୀ ଆସିଛୁ, ମତେ ଡାଉଟ ହଉଛି। ସତରେ?
ଗୋଟା କାଟିଦିଅ।
ହଁ।
କଞ୍ଚା ପାଲୁଣି ଆଇଛି।
ପାଲୁଣି ତାହେଲେ ତମେ ପାଲୁଣି ଯଦି ହବ, ମୁଇଁ ଆଜି ପାଣ ହେବି। ଆମ ଭିତରେ ଟିକେ ହେବ ହବା।
ତୁ ମାରିକିରି ପାଣ ହେଲ, ମୋର ପୁଅ ପାଲୁଣି।
ହଁ, ଠିକ ଅଛି।
କଞ୍ଚା ବାଚା।
ହଁ, ଆଜି ଠୁକା ଠୁକି ଟିକେ ହବା ତାହେଲେ।
ଭଲ କରି ହବା।
ସଇ ଟିକେ ବୃନ୍ଦାବନୀ ତାଳରେ ଯିବା। ସେ ପିଲାଟା କୁଆଡ଼େ ଗଲା କି?
ଗୋପଗଣ ମାନେ ଆସିଛନ୍ତି ନାଇଁ? ଦଧି ଦୁଧ ଧରି ଆସିଥିବେ। ଦଧି ଦୁଧ ଯଦି ମୁଁ ଦେଖିଛି ଗୋପାଳୁଣୀ ମାନେ ଦଧି ନେଇକି ଗଲେ ମସ୍ତକରେ ଗୋଟେ ହାଣ୍ଡି ଥାଏ ତାଙ୍କର, ମାଟିର ଏକ ହାଣ୍ଡି କହିଲେ ପାତ୍ର, ପାତ୍ରରେ ଦଧିକି ଭରି କରି ମସ୍ତକରେ ଧରି ବେପାର କରି ଯାଆନ୍ତି ନାଇଁ? ଏମାନଙ୍କୁ ଟିକେ ଆଜି ଗୋପାଳଙ୍କର ପ୍ରସିଦ୍ଧ ବିଷୟ ପଚାରିବା। ହଁ, ଯେଉଁ ଦଧି, ଆଉ ଟିକେ ଆଗରୁ ରୁମରେ କହୁଥିଲେ ଭାଇ କ୍ଷେତ୍ରବାସୀ ନାୟକ, କ୍ଷେତ୍ରବାସୀ ନାୟକ ନାଇଁ କି? ଯେଉଁ ଦଧି ହାଣ୍ଡି
ଆଗ ବୋଉରେ, ନ ଜାଣି ନ ଶୁଣି ବିଛା ମନ୍ତ୍ର ଦୂରରେ ସାପ ଲାଙ୍ଗୁଳରେ ହାତ ମାରୁଛି। କହିଲା, ଯୋଉ ଦଧି ପସରା ଧରିଛ ତମେ କାହା ପାଖରୁ ପାଇଲ କିରେ? ଆମେ ବେପାରକୁ ଯାଉଛୁ, ଆହୁରି ତତେ ରେସନ କାର୍ଡ, ଆଧାର କାର୍ଡ, ବହୁତ ପରିଚୟପତ୍ର ଦରକାର ହଉଛି। ଯୁଗ କୁଆଡେ ନେଟ ଯୁଗ ଚାଲିଲାଣି, ମୋବାଇଲ ଚିପିଲେ ସବୁ ଚାଲୁଛି। ଇଏ ଆହୁରି ଅଣ୍ଡା ଛତୁଆ ଖାଇବ ବୋଲି ଅଙ୍ଗନବାଡି ପାଠ ପଢୁଛି। ଏ ସଜନୀ, ତାକୁ ଭଲ କରିବ ନା। ବତକଣ୍ଡା ଆଇଁଷିଆ ଅଣ୍ଡା ଖୁଆଇଦେଲେ ତା ଆଇଁଷିଆ ଅଣ୍ଡା ଛାଡ଼ିଯାଉ। ଗଲା।
ଗଲା।
ଏ ଶୁଣ ଚିତ୍ତ କରି ଯାହା ପୁଛା କଲ ବାରେ ଗୋ, ତାହା ପୁଛା କଲ। ହରିବଂଶ ମଧ୍ୟ ଲେଖା ହୋଇଅଛି, ତୃତୀୟ ଖଣ୍ଡରେ ବର୍ଣ୍ଣିତ ହୋଇଛି। ଶୁଣିବେ ଶୋଭା ସତୀରେ ଗୋ, ଶୁଣ ଭାଇ ନାଉରୀ। କିଏ କରିଛି ତାହାକୁ ତିଆରି ଯେ, ଶୁଣ ଭାଇ ନାଉରୀ। ଏ ନନ୍ଦା କୁମାର ହାଣ୍ଡିକୁ ଗଢ଼ିଛି, ଶୁଣ ମନ କନ ଦେଇ, ଶୁଣ ମନ କନ ଦେଇ। ପାର୍ବତୀ ମାତା ଜେଜେ ମୂଳାକୁ ଦେଇ, ପବନ ଦେବତା ଡାଳାକୁ ଶୁଣ ଭାଇ ନାଉରୀ ଆସି କରିବେ ଆଗ ବଉଳେ ଏଟା ଛାଟର ଛାଟର।
ହଁ ହଁ।
ଆରେ ମୂଲ୍ୟ ନଉଛୁ ପାର କରିକି।
ହଁ।
ଦେଖିଲେ ଆଜ୍ଞା, ଛାଟ ମଧ୍ୟରେ କେତେ ଜେରା କରୁଛି ଏ ଛାଟନି।
କିଣି ଆଜ୍ଞା ନଅଟାରେ ଚଢିକି ଓହ୍ଲେଇବୁ ମାଣ୍ଡିରେ, ମାଣ୍ଡିରେ ଓହ୍ଲେଇବୁ।
ସେ କଥା ଛାଡ଼, ସିଧା ଆଙ୍ଗୁଠିରେ ଘିଅ ବାହାରିବନି ଲୋ, ଆଙ୍ଗୁଠି ଟିକେ ପକ୍କା କରିବାକୁ ପଡିବ।
ନା। ହଁ।
କେମିତି କି ଆଉ ଏ ଗୋପୀ ବୋଲୁଛନ୍ତି ଆରେ ଖାଇବ ବୁଗୁରା ଗୁଡ଼ିଆ ବଡ଼ ବଡ଼
କେମିତି? ପାରି
ଆରେ ଡେଉଟିଆ ଗୋଦରା ଗୁଡ଼ିଆ
ଗୋଦରା
ପିନ୍ଧି
ଖଣ୍ଡେ
ଫଟ ଫଟ ଛାଟ।
ହ୍ୟାଲୋ।
ଏସ୍ ଭାଇ, ମାଇକିନାଙ୍କର ପିକଅପ ବଢି ଯାଇଛି। ଗାଡିର ଯେତେବେଳେ ପିକଅପଟା ବଢିଥାଏ, ଡ୍ରାଇଭରଙ୍କର କଣ ଜାଣିଛ?
ଏ
ଡାଉନ ଗିୟର ତାଙ୍କ କ୍ଲଚକୁ ଚାପିକିରି ଡାଉନ ଗିୟର ଲଗେଇବାକୁ ପଡିବ।
ନାଇଁ ଆରେ କିରେ ଜିନିଷ ଭାଇ ୟାରେ ଜାଗା କେନ୍ତା ଗ୍ରୀସ୍ ଦେଇଛି। ତୋ ଭଳିଆ ଡ୍ରାଇଭର ତ ରିକ୍ସା ଚଲେଇବ କଣ ଗାଡି ଚଲିବ? ଦେଖ କେନ୍ତା ପଞ୍ଜାବୀ ଡ୍ରାଇଭର ଦାଢିଆ ଟୋକା।
ଭାଇ, ଗାଡିଟା ବଡ ନା ଡ୍ରାଇଭରଟା ବଡ କହିଲ ଟିକେ?
ଏ ନାଜ ନାହିଁ
ବହୁତ ଓଡିଶାରେ ବହୁତ ଡ୍ରାଇଭର ଭାଇ ଆମର ଅଛନ୍ତି। ଗାଡିଟା ବଡ ନା ଡ୍ରାଇଭରଟା ବଡ?
ମଲା ଜାଗା ଏ
ଗାଡିଟା ବଡ ନା କି ମିସ୍ତ୍ରୀ ଭାଇ? ଯଦି ଗାଡିଟା ବଡ ହେଲା, ଡ୍ରାଇଭରଟା ତାକୁ ଚଲେଇ ପାରୁଛି କି ନାହିଁ? ଚଲେଇ ମଧ୍ୟ ପାରୁଛି। ତମ ଭଳିଆ ଗାଡି କି ଆମ ଭଳିଆ ଡ୍ରାଇଭର ଚଲେଇଲେ ତମ ଇଞ୍ଜିନ କାମ କରିବ ନ ହବ?
ପାଲ
ମାନେ ଭାଇ, ପେଟଫୁଟୁ ଗାଡି କି ହିରୋ 1 ହିରୋ 3 ଡ୍ରାଇଭର, ହେ ଗାଡି ଚାଲିବ ରାସ୍ତାରେ? ମାଡ଼ିଦେଲେ ଫାଟିଯିବ ପୁରା ଇଞ୍ଜିନ। ନାଇଁ ମାଇକିନାଙ୍କର କହିଲା।
ଟେବୁଲ ପକେଇ
ହ୍ୟାଲୋ ହେ ଗଉଡ଼ଣି ସାଇ, ଆଲୋ ତମେ କେଇ ଜଣ ଆଇଛ? 9 ଜଣ ଆଇଛ ନା 8 ଜଣ ଆଇଛ ନା 7 ଜଣ ଆଇଛ?
ଏ ଚଢୁଛୁ ନିଅଣ୍ଟ ସାଇକେଲ ବାଟ ଏକଟିଆ ଆସିବ।
ଶାଳୀ ମାଇକିନା କୁଆଡ଼େ ନଦୀ ଘାଟରେ କିଏ କଣ କରିଦଉ ବୋଲି ଆଉ ଆଠଟାକୁ ଡାକିକି ଆଣିଛି। ଏକଲା ପଳେଇ ଆଉଛି, କହିଲା ମୁହିଁ ଦେଖ ମୋ ଚୋର କରୁଛି।
କିରେ ଚେତା ବୁଡିଗଲେ ତମେ ପାଣି ଦବନି?
ଅନେ ତମେ 8 9 ଜଣ ଯାକ ହେଲେ କଣ ମୋର ବାଛିବ କି?
ମଲା କି ଚିରେ ସବୁ।
ଯଦି ବାଛି ନ ପାରିବ, ତମ ଗାଁରୁ ଆଉ ଯେତେ ମାଇକିନା ସବୁ ଡାକି ଆଣିବ, ମୋର ବସିକି ବାଛିବେ।
ଏ ମୁଳୁ ନାହିଁ, କିଛି ନାହିଁ ନା ଟାଙ୍ଗରା।
ଏ ଗଉଡ଼ଣି ସାଇ କରୁଛ ସଜ, ମଲାନି ପାଞ୍ଚ ପଲେ ତମ ମୁହଁ ଚାହିଁକିନା ଗଲେ ଗଛ ମିଳିବ ଭାଇ, ଠିକ ନା ନାଇଁ?
ଆର ଫଗୁଣ ମାସକୁ ପିଠା ଆଣିବୁ।
ତମର ହେଲାନି, ତମ ସ୍ୱାମୀ ମାନେ କରିପାରିଲେନି ଯେ ଗୋଟେ ଚୋରି କରି ଆଣି ରଖିଲ ଷଣ୍ଢକୁ, କାଳିଆ ଷଣ୍ଢକୁ। ସିଏ ବି ଖୋଜିଲା ହେଲେ ତମର ହେଲାନି, କାରଣ ତମର ତ ହେଟା ନାହିଁ, ଆଉ ଏଟା କେମିତି ହବ? ଇଏ ବାଞ୍ଝ ପରେ ବଡ ବଡ କଥାବାର୍ତ୍ତା କରୁଛନ୍ତି।
କିରେ ତୋ ଜିନିଷ ଥିଲା ଆମେ ରାନ୍ଧଥାନ୍ତୁ କି?
ଲୋ ନଦୀ ଖଣ୍ଡି ପରେ କରୁଛ ସଜ, ଯେତେବେଳେ ଦଧି ଧରିକିନା ବାଟରେ ଯାଉଥିଲେ, ତମେ ଡାକୁଛ କଣ? ହେ ଝିଅ, ଟିକେ ଆଣିଲୁ। ଠିଆ ହେଇକି କେତେବେଳେ ଦେଇଦେଲେ, କେତେବେଳେ ଭାଇ ପଛେଇ ଦେଲେ। କିଲୋ ଆଗରୁ ଦିଅ କି ପଛରୁ ଦିଅ, ଏ ବାହାର କଲେ ପଛଆଡ଼େ ଦେଲେ, ପୁଣି ବାହାର କରି ଆଗରେ ଦେଲେ। ତମର ଠିକ ଠିକଣା ନାହିଁ। କିଲୋ ତମକୁ କି ମାଇପ କରିବି?